କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଓଡ଼ାସିଂ ପଞ୍ଚାୟତଠାରେ ମୁସଲିମ ଭାଇମାନଙ୍କ ଦ୍ୱାରା ଏକ ଧାର୍ମିକ ଅନୁଷ୍ଠାନ ବା ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜଲସା କାର୍ଯ୍ୟକ୍ରମ ସତରେ ଏକ ଭାଇଚାରାର ନିଦର୍ଶନ ଦେଇଥାଏ। କେବଳ ଓଡ଼ିଶା ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରୁ ମଧ୍ୟ ମୁସଲିମ ଭାଇମାନଙ୍କର ସମାଗମ ହୋଇଥିଲା। ଏଠାରେ ହଜାର ହଜାର ମୁସଲିମ ଭାଇମାନଙ୍କ ଭିତରେ ଏଠାରେ ସମନ୍ୱୟ ଦେଖିବାକୁ ମିଳିଥିଲା। ଶିକ୍ଷା କ୍ଷେତ୍ରରେ ବିମୁଖ ହେଉଥିବା ପିଲାଙ୍କୁ ଆଗକୁ ଆଣିବା ଶିକ୍ଷା ପାଇଁ ଏହାର ଉଦ୍ଦେଶ୍ୟ ଓ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବୋଲି ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ ସମାଜକୁ। ଶେଷରେ ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ କୁମାର ବେହେରା ମହୋଦୟ ଏହି ଜଲସା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁସଲିମ ଭାଇମାନଙ୍କ ପାଇଁ ମସଜିଦ୍, ମାଦ୍ରାସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ଏବଂ ଏହି କାର୍ଯ୍ୟକ୍ରମ ଏକ ଭାଇଚାରାର ସମନ୍ୱୟ ବୋଲି ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ମାଛଗଡ଼ ସରପଞ୍ଚ ସୁନେଲି ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରମାକାନ୍ତ ମହାନ୍ତଙ୍କ ସମେତ ବିଭିନ୍ନ ବିଭାଗୀୟ ସଦସ୍ୟମାନେ ମା ତାରିଣୀ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ସମ୍ମୁଖରେ ଧୂପ ଲଗାଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ଅବସରରେ ଆମ ପଞ୍ଚାୟତର ବିକାଶ ପତ୍ରିକା ଉନ୍ମୋଚିତ କରିଥିଲେ। ଏହାପରେ ଭିଡିଓ ମାଧ୍ୟମରେ ସାହାରପଡ଼ା ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ପ୍ରଦର୍ଶିତ କରିଥିଲେ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ କୋଳିମାଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ପାଲା ସହିତ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ପିଓ ପୂଜା ପ୍ରିୟଦର୍ଶିନୀ ରାଉତଙ୍କ ସଂଯୋଜନା କ୍ରମେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଡିଓ ଯୋଗରଞ୍ଜନ ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଏ ବିଡିଓ ବିଚିତ୍ରାନନ୍ଦ କର, ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ୱାଗତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ କୋଳିମାଟି ପଞ୍ଚାୟତର ବିକାଶରେ ରାଜ୍ୟ ସରକାରଙ୍କର ସହଭାଗିତା ନେଇ ଏକ ପୁସ୍ତିକା ଉନ୍ମୋଚିତ କରିଥିଲେ। ତଦନ୍ତନ ଆଠଗଡ଼ ରାଜ୍ୟ ପୋଲସରା ବ୍ଲକ ବାଲିଛାଇ ଗାଁର ତ୍ରିଗୁଣ ଭାରତ ଏବଂ ଅନ୍ୟ ଗ୍ରନ୍ଥର ସ୍ରଷ୍ଟା କବି ବ୍ରଜସୁନ୍ଦର କବି ଦାସ ମହାରଥା ମହାପାତ୍ରଙ୍କ ସମ୍ପର୍କିତ 11 କବି ବଜ୍ରସୁନ୍ଦର ଦାସ ସୃଷ୍ଟି ଓ ସମୀକ୍ଷା ଗବେଷକ ପ୍ରାବନ୍ଧିକ କବି ଶ୍ରୀରଙ୍ଗ ନାୟକଙ୍କ ଦ୍ୱାରା ସମ୍ପାଦିତ ପୁସ୍ତକ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଦ୍ୱାରା ଆହୁତ ତଥା ବାଲିଛାଇ ସେବାକେନ୍ଦ୍ରଠାରେ ଅନୁଷ୍ଠିତ ଏକ ସାରସ୍ୱତ ସମ୍ମିଳନୀରେ ପୋଲସରାର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ବକ୍ତା ଆଶୁକବି କୃଷ୍ଣଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷାବିତ୍ ମୁରଲୀଧର ନନ୍ଦ, କବିଙ୍କ ବଂଶଧର ଆଇନଜୀବୀ ରାୟଗଡ଼ା ନିବାସୀ ମହେଶ୍ୱର ମହାପାତ୍ର, ଗବେଷକ ଶ୍ରୀରଙ୍ଗ ନାୟକ, କବି ଅନନ୍ତ କର ପ୍ରଭୃତି ଆଲୋଚନାରେ ଅଂଶଗ୍ରହଣ କରି ଆଠଗଡ଼ ଐତିହ୍ୟ, ସାରସ୍ୱତ ସ୍ରଷ୍ଟା, ଲୋକାର୍ପିତ ପୁସ୍ତକ ଏବଂ ସଂଗ୍ରାହକଙ୍କ ସମ୍ପର୍କରେ ଆଲୋଚନା କରି ଉତ୍କଳୀୟ ସାହିତ୍ୟ ଭଣ୍ଡାରକୁ ଆଠଗଡ଼ର ସାରସ୍ୱତ ସ୍ରଷ୍ଟାଙ୍କ ଅବଦାନ ସମ୍ପର୍କିତ ମତ ମନ୍ତବ୍ୟ ପ୍ରଦାନ କରିଥିଲେ। ଲୁଟିଲେ ଟଙ୍କା, ଗୋଡ଼ାଇ ଧରିଲା ପୋଲିସ। ବନ୍ଧୁକ ମୁନରେ ଲୁଟିନେଲେ 60,000 ଟଙ୍କା ଓ ମୋବାଇଲ ଫୋନ୍। କେନ୍ଦ୍ରାପଡ଼ା ପାଟକୁରା ଥାନା ବନ୍ଧକଟା ଗାଁର ବ୍ୟବସାୟୀ ବିଭୂତିଭୂଷଣ ମହାନ୍ତି ଓ ତାଙ୍କ ଡ୍ରାଇଭର ଏକ ପିକଅପ୍ ଭ୍ୟାନ୍ ଯୋଗେ କଟକ ମାଲଗୋଦାମକୁ ଯାଉଥିବା ସମୟରେ ସାଲେପୁର କଟକ ଚାନ୍ଦବାଲି ରାସ୍ତା ନାନ୍ଦୋଳ ଗଡ଼ା ଛକ ଭାତପଡ଼ାଠାରେ ଚାରିଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସର ଓ ଆପାଚି ଗାଡ଼ିରେ ଆସି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଫାଙ୍କା ଗୁଳିଚାଳନା କରି 60,000 ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ସ୍ଥାନୀୟ ଲୋକେ 112କୁ ଫୋନ୍ କରିବାରୁ ସାଲେପୁର ପୋଲିସ ପହଞ୍ଚି ଲୁଟେରାଙ୍କର ପିଛା କରି ନିଶ୍ଚିତକୋଇଲି ବ୍ଲକ କୋଲଣପୁର ଚିତ୍ରୋତ୍ପଳା ନଦୀପଠାଠାରୁ ଗୋଡ଼େଇ ଗୋଡ଼େଇ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା।